ସଂସ୍କୃତି, ଆମ ଧର୍ମୀୟ ଭାବନା, ଆମ ପରମ୍ପରା ବିଶ୍ୱରେ ନିଶ୍ଚିତ ନିଆରା। ପୁଣି ତା ଭିତରେ ପ୍ରତ୍ୟେକ ରାଜ୍ୟର ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ ବିସ୍ମିତ ହେବାର ଖୋରାକ ଯୋଗାଏ ଅନ୍ୟ ଭାଷାଭାଷୀ ଅଧିବାସୀମାନଙ୍କୁ। ଆନନ୍ଦ ଉତ୍ସାହ ଉଦ୍ଦୀପନାକୁ ବିଲୁପ୍ତ କରି ମହାମାରୀ କରୋନା ଭୟରେ ଗତକାଲି ଶେଷ ହୋଇଛି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା। ପୂର୍ଣ୍ଣିମା ପରଦିନ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ, ଯାହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହେବ। ଧର୍ମ ମାସ ନାମରେ ଖ୍ୟାତ ଏହି କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ ପାଇଁ କାର୍ତ୍ତିକ ବ୍ରତ, ହବିଷ ଭାତ, ଆକାଶ ଦୀପ ପ୍ରଜ୍ୱଳନ, ପିତୃପୁରୁଷଙ୍କୁ କୃଷ୍ଣ ପକ୍ଷରେ ପିଣ୍ଡଦାନ, ଦୀପାବଳି ପର୍ବ, ଡଙ୍ଗା ଭସା ଭଳି ପ୍ରଥା ଏବେ ଓଡ଼ିଶାବାସୀଙ୍କ ସ୍ୱତନ୍ତ୍ରତାକୁ ବଜାୟ ରଖିଛି। ଗୋଟିଏ ପଟେ ଶୀତର ଆରମ୍ଭ, ଅନ୍ୟପଟେ କରୋନାର କାୟା ବିସ୍ତାର। ବିଚରା ମଣିଷ ଅଣନିଶ୍ୱାସୀ ହୋଇପଡ଼ୁଛି। କ'ଣ କରିବ, କ'ଣ ନ କରିବ, ଉତ୍ତର ଖୋଜି ପାଇବା ଦୁଃସାଧ୍ୟ ମାତ୍ର। ତଥାପି ମଣିଷର ଧର୍ମୀୟ ଚେତନା ଜାଗ୍ରତ ରହିଛି। କରୋନା କଟକଣା ମାନି ସେ ତାର ଆରାଧ୍ୟ ଦେବତାଙ୍କ ଉପାସନା ଯତ୍କିଞ୍ଚିତ ଜାରି ରଖିଛି। ଆମ ସଂସ୍କୃତି ବିଭିନ୍ନ ଲୋକକଳା ଯଥା ପାଲା, ଦାସକାଠିଆ, ଘୋଡ଼ା ନାଚ, ଧୁଡ଼ୁକି ନାଚ, କଣ୍ଢେଇ ନାଚ ଭଳି କଳା ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଥିବା ବେଳେ ସେସବୁକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ ଚେଷ୍ଟା ଚାଲିଛି। ମାତ୍ର ଆମ୍ଭର ଏହି କ୍ଷୁଦ୍ରାତି କ୍ଷୁଦ୍ର ନ୍ୟୁଜ୍ 3D web ପକ୍ଷରୁ ଲୋକକଳା ଘୋଡ଼ା ନାଚ ଜରିଆରେ କରୋନା ସଚେତନତା ସୃଷ୍ଟି କରିବା ଏକମାତ୍ର ପ୍ରୟାସ।
ସଚେତନ ଯଦି ଆମେ ତ କରୋନା ଦୂରାଇ ଯିବ।
ହିଡ଼ ତଳେ ପାଣି ଡବା ନଇଲେ ମହିଡ଼ ତଳେ ପାଣି ଡବା। ଇଏ କରୋନା ଦାଉରୁ ରକ୍ଷା ପାଇବା, ଏ ସାବୁନ ହାତ ଧୋଇବା।
ଡାଳ ଭାଙ୍ଗି କଲି ଛାଇଲ ବଉଳ ଅଛାଇ ଗଛର ଛାଇ। ଆଉ ଯାହା ଯାହା ସବୁ କହିଗଲୁ ଆମେ, ସେ କଥା ଭୁଲିବ ନାହିଁ।
ଶେଷରେ ବିଶ୍ୱନିୟନ୍ତାଙ୍କ ନିକଟରେ ଏହି ନିବେଦନ, ଯଥାଶୀଘ୍ର ସମ୍ଭବ କରୋନା ଅପସରି ଯାଇ ବିଶ୍ୱବାସୀଙ୍କ ଜୀବିକା ଚଳଚଞ୍ଚଳ ହୋଇଉଠୁ।